ପୁରୀ ଜିଲ୍ଲାର ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବିଜେଡି ପକ୍ଷରୁ ପ୍ରେସମିଟ୍। କଣାସରେ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣା, ବ୍ରହ୍ମଗିରିରେ ନାବାଳିକା ସହ ଦୁଷ୍କର୍ମ, ବ୍ରହ୍ମଗିରି ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ, ଗୋପାଳପୁର ଗଣଦୁଷ୍କର୍ମ, ବଳଙ୍ଗାରେ ନାବାଳିକାକୁ କିରୋସିନ ଢାଳି ପୋଡ଼ିବା, ବାଲିଅନ୍ତାରେ ଲୋମଟାଙ୍କୁରା ହତ୍ୟା ଭଳି ଅନେକ ଘଟଣା ରାଜ୍ୟକୁ ନିନ୍ଦିତ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ବ୍ରହ୍ମଗିରିର ନାବାଳକ ହାତ ବାନ୍ଧି ରାସ୍ତାରେ ଚଳାଇବା ଘଟଣାରେ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। କଣାସ ଘଟଣା ମଧ୍ୟଯୁଗୀୟ ବର୍ବରତା। ଆଇନଶୃଙ୍ଖଳା ପରିସ୍ଥିତିର ଚରମ ଅଧୋଗତିକୁ ଦୃଢ଼ ନିନ୍ଦା କରୁଛୁ। ଆଜି ମଧ୍ୟ ରାଜ୍ୟରେ 3ଟି ଘଟଣା ଘଟିଛି। ଏହି ସମସ୍ତ ଆଇନଶୃଙ୍ଖଳା ପରିସ୍ଥିତି ନେଇ ଆସନ୍ତା 14 ତାରିଖରେ ବିଜେଡି ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବ। ଆଗକୁ ଏଭଳି ଘଟଣା ଘଟିଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ବିଜେଡିର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ବର୍ମା ପ୍ରେସମିଟ୍ରେ କହିଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀ ଜିଲ୍ଲା ସହିତ ରାଜ୍ୟରେ ମଧ୍ୟ ଭୁଷୁଡ଼ି ପଡ଼ିଲାଣି। ଆପଣ ଦେଖିଥିବେ ଗୋପାଳପୁରରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ଆପଣ ଦେଖିଥିବେ ବାଲେଶ୍ୱରର ସେ ଝିଅଟିକୁ କିପରି ନିର୍ମମ ଭାବେ ବାଧ୍ୟ କରାଗଲା ସେ ମୃତ୍ୟୁବରଣ କରିବା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଘଟିଛି। ତେଣୁ ଆମେ ଆସନ୍ତା 14 ତାରିଖ ଦିନ ଏସ୍ପିଙ୍କ ଅଫିସରେ ପ୍ରତିବାଦ କରାଯିବ।
ରାଜ୍ୟରେ ଯେଉଁ ଚରମ ଆଇନ ଶୃଙ୍ଖଳାର ଅବଗତି, ସେଥିପାଇଁ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ 14 ତାରିଖ ଦିନ 10ଟା ସମୟରେ ଆମେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ପ୍ରତିବାଦ କରିବୁ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳାର ଅବଗତି ହେଇଛି, ଯେଭଳି ଏ ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଆମର ଦାବି ରହିବ।